ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବାହାରିଛୁ ଗାଁକୁ ବୁଲିବା ଲାଗି। ସେଥିଲାଗି ଆମେ ସକାଳୁ ପ୍ରିପେୟାର ହେଇଯାଇଛୁ, ରେଡ଼ି ହେଇଯାଇଛୁ ଗାଁକୁ ଯିବା ଲାଗି। ଗାଁ ସମସ୍ତଙ୍କର ପ୍ରିୟ ଜାଗା, ଯେଉଁଟାକି ଆମ ଓଡ଼ିଶାର ପଲ୍ଲୀ। ଓଡ଼ିଶା ଗୋଟିଏ ପଲ୍ଲୀବହୁଳ ରାଜ୍ୟ ବା ଗାଁ ବହୁଳ ରାଜ୍ୟ, ଯାହାକି ଶସ୍ୟ ଶ୍ୟାମଳା ପଲ୍ଲୀ ଭୂଇଁ ହେଉଛି ଏହାର ପ୍ରାଣ। ଆଉ ବିଭିନ୍ନ ଋତୁରେ ଏହାର ବିଭିନ୍ନ ସୁନ୍ଦର ରୂପ ଦେଖିବାକୁ ମିଳେ। ଆଉ ଗାଁ ମାଟି, ଗାଁ ପାଣି ପବନକୁ ଭୁଲିବା ବି ବହୁତ କଷ୍ଟ। ତେଣୁକରି ମଝିରେ ମଝିରେ କର୍ମବହୁଳ ଜୀବନରୁ କିଛି ସମୟ କାଟି ସମସ୍ତେ ଆମେ ଗାଁ ଅଭିମୁଖେ ନିହାତି ଯିବା ଉଚିତ, ଯାହାକି ଗାଁର ପରିବେଶ ଆମକୁ ବହୁତ ଶାନ୍ତି ଦେଇଥାଏ। ଆମର ଜଣେ କବି ପଢ଼ିଥିବେ, ସଚି ରାଉତରାୟଙ୍କର କବିତାରେ ଅଛି ଛୋଟ ମୋର ଗାଁଟି କବିତା। ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ପ୍ରକୃତରେ ଏଇ ଗାଁ ପରିବେଶ ଆମକୁ ବେଶ ଶାନ୍ତି ଦେଇଥାଏ। ଆମ ଗାଁ, ମୋର ଶାଶୁଘର ଗାଁ ଛତିଆ ଯାଜପୁରରେ, ଯେଉଁଟାକି ଗୋଟିଏ ପାହାଡ଼ ପର୍ବତ ଘେରା, ସବୁଜ ବନାନୀ ଘେରା ଛୋଟ ଗାଁ, ସୁନ୍ଦର ଗାଁଟି, ପରିବେଶ ବହୁତ ଭଲ। ଆଜି ସେଇ ଗାଁ ଅଭିମୁଖେ ଆମେ ଯାତ୍ରା କରୁଛୁ। ମୁଁ ବାଟରେ ଦେଖାଉଛି, ଆମେ ଯାଉଛୁ। ଆଉ କିଛି କିଛି ବାଟରେ କିଛି ନିୟମାବଳୀ ଆମକୁ ଦେଇ ଯିବାକୁ ପଡ଼ିବ। ଆଉ ଟୋଲଗେଟ୍ ପାଖରେ ଆମେ ପାଖାପାଖି ପହଞ୍ଚି ଗଲୁଣି। ଟୋଲଗେଟ୍ଟି ଟାଙ୍ଗିରୁ କିଛି ଦୂରରେ ଟୋଲଗେଟ୍ଟି ଅଛି, ଆଉ ସେଇ ଟୋଲଗେଟ୍ ଦେଇ ଆମେ ଯିବୁ। ମୁଁ ଯେତିକି ପାରିବି ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ସମ୍ପୂର୍ଣ୍ଣ ଦେଖେଇ ପାରିବି କି ନାଇଁ କାହିଁ କହିପାରୁନି, କାରଣ ବାଟରେ ବି ଆହୁରି କାମ ଅଛି। ସେଗୁଡ଼ିକ ସାରିକିରି ଆମେ ଗାଁକୁ ଯିବୁ। ଆଉ ଗାଁରେ କିଛି ସମୟ କାଟି ଆମେ ପୁଣି କଟକ ଫେରିକିରି ଆସିବୁ। ସେଥିଲାଗି ମୁଁ ମୋର ଗୋଟେ ଭିଡ଼ିଓରେ ଦେଇଥିଲି, ଗାଁର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଇଥିଲି। ଆମ ଗାଁରେ ଛତିଆରେ ଜାଣିଥିବେ, ଛତିଆ ବଟ ମନ୍ଦିର, ପ୍ରସିଦ୍ଧ ମନ୍ଦିର ଅଛି। ଆହୁରି ବହୁତ ଦର୍ଶନୀୟ ଜାଗା ଅଛି। ମୁଁ ତ ସବୁ ଜାଗା ଦେଖିନି ପ୍ରାୟ, କାହିଁକି ନା ସମୟ ବେଳେବେଳେ ଦେଖିକିରି ଆମେ ଯାଉ, ଗୋଟେ ଗୋଟେ ଜାଗା ଦେଖିକିରି ଆସୁ। ସମ୍ପୂର୍ଣ୍ଣ ବହୁତ ଭଲ ଭଲ ଜାଗା। ଅମରାବତୀ ଗୋଟିଏ ବହୁତ ଭଲ ଜାଗା, ଯେଉଁଟା ଛତିଆରେ ଅଛି। ତାର ବହୁତ କିମ୍ବଦନ୍ତୀ ଅଛି। ଛତିଆରେ ଜାଣିଥିବେ ପଞ୍ଚସଖା ଯେଉଁ ହାଡ଼ିଦାସ, ଏମାନେ ତାଙ୍କର ଜନ୍ମସ୍ଥାନ। ତାପରେ ଛତିଆରେ ଆହୁରି ବହୁତ ଭଲ ଜାଗା, ବହୁତ ଦର୍ଶନୀୟ ଜାଗା ଅଛି, ଯାହାକି ଦେଖିବା ନିହାତି ଆବଶ୍ୟକ। ଯଦି କେବେ ବି ସମୟ ହେଉଛି, ଆପଣ ଏଇଭଳି ଜାଗା ଯାଆନ୍ତୁ ଆଉ ଏଇ ଦର୍ଶନୀୟ ଜାଗା ଦେଖିକି ଆସନ୍ତୁ ଆଉ ଏ ପରିବେଶକୁ ଉପଭୋଗ କରନ୍ତୁ, କାରଣ ବହୁତ ସୁନ୍ଦର ପରିବେଶ, ସବୁଜ ବନାନୀ ପର୍ବତ ଘେରା ଏଇ ପରିବେଶ ବା ଗାଁର ପରିବେଶ। ଏବେ ପ୍ରାୟ ଆମେ ପାଖାପାଖି ହେଇଗଲୁଣି। କିଛି ନିୟମାବଳୀ ଫାସ୍ଟ୍ୟାଗ୍ ପାଖରେ ଯାଇକି, ଅଫିସରେ ଯାଇକି କିଛି ତାର ନିୟମ ଅନୁସାରେ ଆମେ କିଛି କାମ କରି ଆସିଛୁ। ତାପରେ ଯାତ୍ରା କରିବୁ ଆଉ ଏବେ ଯାଇ ଗାଁରେ ପହଞ୍ଚିଯିବୁ। ମୁଁ ଏତିକି ରହୁଛି, ଆଉ ଅନ୍ୟ ଭିଡ଼ିଓରେ ମୁଁ ଦେଖେଇବି ଗାଁର